ସମଗ୍ର ବିଶ୍ୱର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ଆଜାଦିର ଯେଉଁ ମହା ଉତ୍ସବ, ଅମୃତ ଉତ୍ସବ ଆମେ ପାଳନ କରୁଛୁ, ସେଥି ଉପଲକ୍ଷେ ଆମେ ସମସ୍ତ ଭାରତବର୍ଷ ସମସ୍ତ ଯୁବ ମୋର୍ଚ୍ଚା ତରଫରୁ ସବୁ ଜିଲ୍ଲାରେ ଏକ ତିରଙ୍ଗା ଯାତ୍ରା ଆରମ୍ଭ କରିଛୁ। ଲୋକମାନଙ୍କୁ ଆଜି ବି ଆମେ ମନେ ପକାଇ ଦେଉଛୁ, ଆମେ ସ୍ୱାଧୀନତା କେତେ କଷ୍ଟରେ ପାଇଥିଲୁ, ଆଉ ସେ ପାଇବାର କଷ୍ଟଟା ଆଜି ଆମକୁ ଏତେ ଉତ୍ସାହିତ କରୁଛି। ସେଇ ଜିନିଷଟାକୁ ମନେ ପକାଇବା ପାଇଁ ଆଜି ତିରଙ୍ଗା ଯାତ୍ରା ହେଉଛି। ତାର ଶୁଭାରମ୍ଭ ଆଜି ଭୁବନେଶ୍ୱର କରାଗଲା। ଆଗାମୀ ଦିନରେ ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲାରେ ଯୁବ ମୋର୍ଚ୍ଚା ଓଡ଼ିଶା ତରଫରୁ ପ୍ରତ୍ୟେକଟି ଜିଲ୍ଲାରେ ଏହାର ରାଲି କରାଯାଇକି ଏମାନଙ୍କୁ, ଲୋକମାନଙ୍କୁ, ୟୁଥମାନଙ୍କୁ ସୂଚାଇ ଦିଆଯିବ।
ଆଉ ଗୋଟେ ଜିନିଷ, ଘର ଘର ତୀରଙ୍ଗା ଯେଉଁ ନାରାକୁ ନେଇକି ଆଜି ଆପଣ ଇଏ ବାହାରିଛନ୍ତି ଯେ କେତେ ଲକ୍ଷ୍ୟ ରଖିଛନ୍ତି?
ଦଳ ନିର୍ବିଶେଷରେ ଆମେ ଭାରତୀୟ, ଏଇଟା ନେଇକି ଆମେ ଗର୍ବ କରିବାର ଆବଶ୍ୟକତା ଅଛି। ଆମ ସଂସ୍କୃତିକୁ, ଆମ ପରମ୍ପରାକୁ ଆମେ ଗର୍ବ କରିବା ପାଇଁ ଘର ଘର ତୀରଙ୍ଗା ଜିନିଷଟାକୁ ଆମେ ଲୋକମାନଙ୍କ ଭିତରେ ପହଞ୍ଚଉଛୁ, ତାଙ୍କ ମନ ଭିତରେ ଜାଗୃତ କରାଯାଉଛି।